ପୋଲିସ ପର୍ସନାଲ ମାନଙ୍କ ପାଇଁ ଆମେ ଆଜି ଆପିୟର କଲୁ। ଗୋଟେ ନୋଟିସ୍ ହେଇଥିଲା, ସେ ନୋଟିସ୍ରେ ଆଜିର ତାରିଖ ଆଉ ସମୟ ଧାର୍ଯ୍ୟ ହେଇଥିଲା। ସେଥିରେ ଆମେ ଆପିୟର କଲୁ। ଆପିୟର କଲା ପରେ ନେକ୍ସଟ ଡେଟ୍ ଗୋଟେ ରହିଲା। ନେକ୍ସଟ ଡେଟ୍ରେ ଫର୍ଦର ପ୍ରୋସିଡ଼ିଂଟା ଚାଲିବ ବୋଲି ଆମକୁ ମାନନୀୟ ଯେଉଁ ଜଜ୍ ଆପଏଣ୍ଟ ହେଇଛନ୍ତି, ରିଟାୟାର୍ଡ ଜଜ୍, ସିଏ ଆମକୁ ଦେଲେ। ନେକ୍ସଟ ଡେଟ୍ରେ ଆମେ ଆପିୟର କରିକି ନେକ୍ସଟ ଡେଟ୍ଟା କୁହାଯିବ ସାର୍। ଏବେ କିଛି ନା, ଆମେ ତାର ଗୋଟେ ଯେଉଁ ନୋଟିସ୍ ହେଲା ତାର ଗୋଟେ ରିପ୍ଲାଏ ଦେବୁ ନେକ୍ସଟ ଡେଟ୍ରେ, ସେଥିପାଇଁ ଆମେ ସମୟ ନେଲୁ।
ଆଜି ତିନୋଟି ପଏଣ୍ଟ। ଗୋଟିଏ ପଏଣ୍ଟ ହେଲା କମିଶନ ଅଫ୍ ଏନକ୍ୱାରୀର ଆଜି ପ୍ରଥମ ମିଟିଂ ଥିଲା। ଏଥିରେ ଆଡ଼ଭୋକେଟ୍ ମାନେ ଯେଉଁ ସବୁ ଆଫିଡାଭିଟ୍ ଦେଇଥିଲେ, ସେ ଆଫିଡାଭିଟ୍ ସ୍ୱାପିଂ ହେଲା, ମାନେ ଆଫିଡାଭିଟ୍ ଏକ୍ସଚେଞ୍ଜ ହେଲା। ତାଙ୍କୁ ସମୟ ଦିଆହେଇଛି ଆଫିଡାଭିଟ୍ର କାଉଣ୍ଟର ଆଫିଡାଭିଟ୍ କରିବା ପାଇଁ। ଏଟା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଆପଣମାନେ ଜାଣିଥିବେ ଯେ CBCID ବି ୟାକୁ ଏନକ୍ୱାରି କରୁଛି, କିନ୍ତୁ ଆମେ ଦେଖୁଛୁ ସେ ଟିକେ ଡିଲେ ହେଉଛି ତାଙ୍କର ଫାଇଲିଂ କରିବାରେ ରିପୋର୍ଟ। 3, ହାଇକୋର୍ଟ କାଲି ଆସିଥିଲା ଯେ SOP state government ଦେଇଛନ୍ତି। ଯେଉଁ SOP ଦେଇଛନ୍ତି କି ଆର୍ମି ଅଫିସର ଯଦି ଜଣେ କିଏ ପୋଲିସ ଷ୍ଟେସନ ଯାଏ, ତାହେଲେ ତାଙ୍କୁ କେମିତି ବ୍ୟବହାର କରିବା ଦରକାର। ସେଇ SOPକି ଯଦି ଆପଣ ଦେଖିବେ, ହାଇକୋର୍ଟ ତା ଉପରେ ଡିସିସନ୍ ଦେବେ 19 ତାରିଖରେ। ଆପଣମାନେ ଜାଣିବେ ଯେ ପୋଲିସ ଠିକ୍ କରିନାହିଁ, ସେ SOPକି ମାନି ନାହିଁ। ୟା ଅର୍ଥ ହେଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନୁଛନ୍ତି ଯେ ଭରତପୁର ପୋଲିସ SOP କି ମାନି ନାହାନ୍ତି, ଠିକ୍ କାମ କରିନାହାନ୍ତି। ଆଫିଡାଭିଟ୍ କମ୍ପ୍ଲେନାଣ୍ଟ ଦେଇଛନ୍ତି, ଆଫିଡାଭିଟ୍ ଡିଫେଣ୍ଡାଣ୍ଟ ଦେଇଛନ୍ତି। ତେଣୁ ଡିଫେଣ୍ଡାଣ୍ଟର ଆଫିଡାଭିଟ୍ ଅଲଗା ଅଲଗା, ମାନେ ଯେତେ ସବୁ ଆଫିଡାଭିଟ୍ ଆସିଛି ସେମାନଙ୍କୁ ଆଦାନ ପ୍ରଦାନ କରାଗଲା, ମାନେ
ଇଏ ତାଙ୍କର ନେବେ, ସେ ତାଙ୍କର ନେବେ।
ତାଙ୍କର ନେବେ ଆଣ୍ଡ ଦେନ୍ ତାଙ୍କର କାଉଣ୍ଟର ଆଫିଡାଭିଟ୍ ଦେବେ। ଏଇଟା ଗୋଟିଏ ଜିନିଷ।
ଜବାବଟା ରଖିବେ।
ହଁ, ଆଉ ସେକେଣ୍ଡ ଜିନିଷ ହେଲା 19 ତାରିଖ ଡିସାଇଡ୍ ହେଲା କମିଶନ ଅଫ୍ ଏନକ୍ୱାରି ଭିଜିଟ୍ କରିବ ଭରତପୁର ପୋଲିସ ଷ୍ଟେସନ।
ଭରତପୁର ଥାନା ଭିତରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ପର୍କରେ କମିଶନଙ୍କ ପାଖରେ ପ୍ରାୟ 516 ଆଫିଡେଭିଟ୍ସ ଆସିଥିଲା। ତା ଭିତରୁ ଆଜି ପ୍ରଥମ ଦଫାରେ ଯେଉଁ ପୋଲିସ ଅଫିସିଆଲ୍ସ ଆଉ ଆର୍ମି ଅଫିସର, ତାଙ୍କର ବାନ୍ଧବୀ, ସେମାନଙ୍କୁ ନୋଟିସ୍ କରାହେଇଥିଲା ଏବଂ ଯେଉଁ ରାସ୍ତାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ମଧ୍ୟ କମିଶନ ନୋଟିସ୍ କରିଥିଲେ। ସେ ନୋଟିସ୍ ପାଇକରି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ଆସିଥିଲେ ଏବଂ ପୋଲିସ ଅଫିସରଙ୍କ ତରଫରୁ ତାଙ୍କର ଓକିଲ ଜରିଆରେ ସେମାନେ ହାଜର ହେଇଥିଲେ ଏବଂ କମିଶନ ସେମାନଙ୍କ ଏଇ ଯେଉଁ ଅଭିଯୋଗ ହେଇଛି, ପୋଲିସ ଅଫିସରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ, ସେ ଅଭିଯୋଗକୁ ଦିଆହେଇଥିଲା, ପୋଲିସ ଅଫିସିଆଲ୍ସ ମାନଙ୍କୁ ଦିଆହେଇଥିଲା ଏବଂ ପୋଲିସ ଅଫିସିଆଲ୍ସ ମାନେ ଯେଉଁ ଅଭିଯୋଗ କରିଛନ୍ତି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଯେଉଁ ଅଭିଯୋଗକୁ ତାଙ୍କୁ ମଧ୍ୟ ଦିଆହେଇଥିଲା ଏବଂ କମିଶନ ଏଇ ଯେଉଁ ଅଭିଯୋଗ ଉପରେ, ଅଭିଯୋଗ ପ୍ରତି ଅଭିଯୋଗ ଯେଉଁ ହେଇଛି, ତାର ଅଭିଯୋଗ ଉପରେ ଉତ୍ତର ରଖିବା ପାଇଁ ଆସନ୍ତା 30 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି। ହଁ, କମିଶନ 19 ତାରିଖ ଦିନ ଦିନ 3ଟା ବେଳେ ସ୍ପଟ୍ ଭିଜିଟ୍ କରିବେ ଭରତପୁର police station.
The proceedings were held. The next date of hearing has been fixed to 30th of November. In the meantime, they have passed an order that they will go for spot inspection on 19th. I think 42 or 45 applications have been taken into consideration where 8B notices have been issued. And we have a right to cross-examine. We also, in our case also, copies have been given. I am appearing for the lady and the captain. So it should be now proceeding fast, and it's a judicial inquiry. I mean, it's good.